21 ସଂସଦୀୟ କ୍ଷେତ୍ର ପାଇଁ କଂଗ୍ରେସର 21 ଯୋଦ୍ଧା। 2019 ପାଇଁ ଏହି ଯୋଦ୍ଧାମାନେ ତିଆରି କରିବେ ଷ୍ଟ୍ରାଟେଜି। ଏଭଳି 21 ଜଣ ନେତାଙ୍କ ନାମକୁ ଦିଲ୍ଲୀ ପଠାଇଛି ପିସିସି। ଏଥିସହିତ ଆସନ୍ତା 3 ମାସ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କ୍ୟାଲେଣ୍ଡର ପ୍ରସ୍ତୁତ କରିଛି ଦଳ। ଆଜି କଂଗ୍ରେସ ଭବନରେ ଆୟୋଜିତ ବୈଠକ ପରେ ପିସିସି ପକ୍ଷରୁ ଦିଆଯାଇଛି ଏହି ସୂଚନା।
2019 ଯୁଦ୍ଧ ପାଇଁ କଂଗ୍ରେସ ପ୍ରସ୍ତୁତ। ସାଧାରଣ ନିର୍ବାଚନ ପୂର୍ବରୁ ସଂସଦୀୟ କ୍ଷେତ୍ର ପାଇଁ କଂଗ୍ରେସ ପ୍ରସ୍ତୁତ କରିଛି ଯୋଦ୍ଧା। 21ଟି ସଂସଦୀୟ କ୍ଷେତ୍ରରେ କଂଗ୍ରେସର ଟାଣୁଆ ନେତାଙ୍କ ନାମକୁ ଦିଲ୍ଲୀ ପଠାଇଛି ଦଳ। କଂଗ୍ରେସକୁ ଜିତେଇବାର ସାମର୍ଥ୍ୟ ରଖିଥିବା ନେତାଙ୍କ ନାମକୁ ଜୁଲାଇ 15 ସୁଦ୍ଧା ଦିଲ୍ଲୀ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲା ଏଆଇସିସି। ଏଥିପାଇଁ ରାଜ୍ୟ କଂଗ୍ରେସ ଭବନରେ ଦୀର୍ଘ ସମୟ ଧରି ଚାଲିଥିଲା କସରତ। ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସମେତ ପିସିସି ସଭାପତି, 3 କାର୍ଯ୍ୟକାରୀ ସଭାପତି ଏବଂ ସମ୍ପାଦକ ଅନିଲ ଚୌଧୁରୀ ବିଚାର ବିମର୍ଶ କରି ପ୍ରସ୍ତୁତ କରିଛନ୍ତି ତାଲିକା। ଏଥିସହିତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ନିର୍ବାଚନୀ ଇତିହାସ, ଜନସଂଖ୍ୟା ସ୍ଥିତି, ଦଳର ସାଂଗଠନିକ ସ୍ଥିତି, ଦୁର୍ବଳତା ଏବଂ ସମ୍ପୃକ୍ତ ସିଟ୍କୁ ଜିତିବା ପାଇଁ କେତେ ଭାଗ ଭୋଟ ଆବଶ୍ୟକ ଆଦି 9ଟି ବିଷୟରେ ଏଆଇସିସିକୁ ତଥ୍ୟ ପ୍ରଦାନ କରାଯିବ ବୋଲି ପିସିସି କହିଛି।
ଜିଲ୍ଲା କଂଗ୍ରେସ କମିଟି, ପିସିସି କମିଟି ଯେଉଁ ରିପୋର୍ଟ ସବୁ ଯାଇଛି ତାରି ଉପରେ ସେ ତର୍ଜମା କରୁଛନ୍ତି ଏବଂ ଆସନ୍ତା ମାସ ମାନଙ୍କରେ ଅଗଷ୍ଟରେ କ'ଣ କଂଗ୍ରେସ ଦଳ ତରଫରୁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ସେପ୍ଟେମ୍ବରରେ କ'ଣ କରାଯିବ, they are preparing a calendar.
ସେହିପରି ରାଜ୍ୟରେ ନିର୍ବାଚନୀ କାର୍ଯ୍ୟକ୍ରମ ପାଇଁ କଂଗ୍ରେସ ପକ୍ଷରୁ ପ୍ରସ୍ତୁତ କରାଯାଇଛି କ୍ୟାଲେଣ୍ଡର। ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବରରେ କଂଗ୍ରେସ କିଭଳି କାର୍ଯ୍ୟ କରିବ ସେ ନେଇ ସବିଶେଷ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। ଏଥିସହିତ 2 ଦିନ ଭିତରେ ବ୍ଲକ କମିଟି ଘୋଷଣା କରାଯିବ ବୋଲି କହିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ। ଏଥିସହିତ ପ୍ରଦେଶ ନିର୍ବାଚନ କମିଟି ସହିତ ଲୋକଙ୍କ ମତକୁ ଆଧାର କରି ଇସ୍ତାହାର ପ୍ରକାଶ କରିବାକୁ ଯୋଜନା କରିଛି କଂଗ୍ରେସ।
ଟିକଟ ବିତରଣ ବହୁତ ଆଗରୁ ହେବ ଏବଂ ପ୍ରାର୍ଥୀ ପାଇଁ ଆଗରୁ ହିଁ ସୂଚନା ଦିଆଯାଇଥିଲା। ଆଉ ବର୍ତ୍ତମାନ ତ ଠୋସ୍ ନିର୍ଦ୍ଦେଶ ଆସିଛି, ଆମେ ୟାକୁ ସବମିଟ୍ କରିବୁ ଏବଂ ଦଳୀୟ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବୁ। ନା, ଆଜି ସବୁ ସବମିଟ୍ ହେଇଯିବ।
जिला अध्यक्ष और वर्किंग प्रेसिडेंट्स डिस्ट्रिक्ट के अनाउंस हो चुके हैं। उसके बाद ब्लॉक प्रेसिडेंट्स अनाउंस होने वाले हैं, वो अगले 1 और 2 दिन के अंदर हम कर देंगे। तो उसी के ऊपर ही विचार विमर्श चल रहा है, उसके ऊपर सहमति हम बना रहे हैं कि किस तरह से उनके अंदर जो हमारे पास रिपोर्ट्स आ चुकी हैं on various districts, on various blocks, उनको हम किस तरह से इम्प्लीमेंट करें।
ଗତ ସାଧାରଣ ନିର୍ବାଚନରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଭୋଟ ହାର ଏବଂ ଏହାକୁ ବଢ଼ାଇବା ପାଇଁ ପ୍ରସ୍ତୁତ ହୋଇଛି ଷ୍ଟ୍ରାଟେଜି। ଏଥିସହିତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରସଙ୍ଗ କ'ଣ ହେବ ସେ ନେଇ ସବିଶେଷ ତଥ୍ୟ ମଧ୍ୟ ଏଆଇସିସିକୁ ପଠାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।